ରଙ୍ଗେଇଲୁଣ୍ଡା ବ୍ଲକ ହୁଗୁଳାପଟା ଗ୍ରାମର କୃଷକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦଶମ ପରୀକ୍ଷାର ଦ୍ୱିତୀୟ ଦିନରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ସରକାରଙ୍କ ଗାଇଡଲାଇନକୁ ମାନି ଠିକ୍ ଭାବରେ ସ୍କୁଲ ଭିତରକୁ ପ୍ରବେଶ କରିବା ସମୟରେ ସେଠାକାର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମିଳିତ ଭାବରେ କରୋନା ଗାଇଡଲାଇନକୁ ଠିକ୍ ଭାବରେ ପରିଚାଳନା କରୁଛନ୍ତି। ଗଣଶିକ୍ଷା ବିଭାଗର ସମସ୍ତ ଏସ୍ଆର୍ସି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ସହିତ ଛାତ୍ରଛାତ୍ରୀମାନେ ଗାଇଡଲାଇନକୁ ମାନି ମାସ୍କ ବ୍ୟବହାର କରିଥିବା ଦେଖାଯାଇଛି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ସ୍କୁଲର ଯେଉଁ ଟେଷ୍ଟ ଏକ୍ଜାମ୍ ଅଛି, ଏଥିପ୍ରତି ପିଲାମାନଙ୍କର ସଚେତନ ଉପରେ, ସ୍କୁଲର ସଚେତନ ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ତ ଯେହେତୁ କରୋନା ବ୍ୟାପୁଛି, ତେଣୁ ଆମେ ପୁରାପୁରି ସତର୍କତା ଅବଲମ୍ବନ କରୁଛୁ। ପିଲାଙ୍କୁ ମାନେ ବୁଝାଉଛୁ ଆଉ ଆମେ ବିନା ମାସ୍କରେ ଏଲାଉ କରୁନୁ। ମାସ୍କ ପିନ୍ଧିକି ସେମାନେ ଭିତରକୁ ଆସୁଛନ୍ତି। ସାନିଟାଇଜର ବି କରାହେଉଛି। ତାପରେ ଆମର ଥର୍ମାଲ ସ୍କ୍ରିନିଂ ମଧ୍ୟ କରାହେଉଛି।
ଆଚ୍ଛା, ତାହେଲେ ସ୍କୁଲ କରୋନା ପ୍ରତି ସ୍କୁଲଙ୍କ ସମସ୍ତ ଷ୍ଟାଫ୍ ସଜାଗ ଅଛନ୍ତି?
ପୁରାପୁରି ସମସ୍ତେ ସଜାଗ ଅଛନ୍ତି। ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରୁଛୁ।
ଠିକ୍ ଅଛି, ଧନ୍ୟବାଦ।
ଯାଜ୍ଞସେନୀ ମହାରଣା।
କୋଉଠି ପଢ଼?
ଯୁବଜ୍ୟୋତି ହାଇସ୍କୁଲ।
ଆଚ୍ଛା, ଏଇ ସ୍କୁଲରେ ସେଣ୍ଟର ପଡ଼ିଛି?
ହଁ।
ଆଚ୍ଛା, ଆଉ ଏ ଯେଉଁ ଓମିକ୍ରନ୍ ଚାଲିଛି, ଏଥିପ୍ରତି ସଜାଗ ଅଛ କି?
ହଁ, ଅଛି।
ଆଚ୍ଛା, ଆଉ କ'ଣ କହିବାକୁ ଚାହୁଁଛନ୍ତି?
ମାସ୍କ, ସାନିଟାଇଜର ବ୍ୟବହାର କରୁଛୁ।
ଆଚ୍ଛା, ଡିଷ୍ଟାନ୍ସ
ମେଣ୍ଟେନ୍ କରୁଛୁ।
ଆଚ୍ଛା, ଠିକ୍ ଅଛି। ନାଁଟା କ'ଣ? ଆଚ୍ଛା, ମାସ୍କ ୟୁଜ୍ କରୁଛ?
ହଁ।
ସାନିଟାରୀ ୟୁଜ୍ କରୁଛ? ଠିକ୍ ଅଛି। ନାଁଟା?
ଅଙ୍କିତା ସାହୁ।
କୁହ।
ମାସ୍କ, ସାନିଟାଇଜର ୟୁଜ୍ କରୁଛୁ, ଡିଷ୍ଟାନ୍ସ ରଖୁଛୁ।
ଆଚ୍ଛା, ଠିକ୍ ଅଛି।
ହାଇସ୍କୁଲ ଗୁରୁଣ୍ଠିରେ ପଢ଼େ। ଏବେ ଆମର SA 1 exam ଚାଲିଛି। ଏବେ କୃଷକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମର ହୁଗୁଳାପଟା, ସେଠାରେ ସେଣ୍ଟର ପଡ଼ିଛି। ଆମେମାନେ କରୋନା ସଚେତନ ହେଉଛୁ ଓ ସାନିଟାଇଜର ବ୍ୟବହାର, ମାସ୍କ ଇତ୍ୟାଦି ସମସ୍ତ ସରକାରୀ ଅବଲମ୍ବନ ପାଳନ କରୁଛୁ ଏବଂ ଏକ୍ଜାମର ସବୁ ନୀତି ନିୟମ ମାନୁଛୁ। ତ ସମସ୍ତଙ୍କୁ ମୁଁ କହୁଛି ଯେ ସମସ୍ତେ ସାନିଟାଇଜର, ମାସ୍କ ବ୍ୟବହାର କରି ଏକ୍ଜାମ ଦିଅନ୍ତୁ ଏବଂ ସମସ୍ତଙ୍କର ଏକ୍ଜାମ।
ଆଚ୍ଛା, ସ୍କୁଲରେ ସଚେତନ କରାଯାଉଛି?
ହଁ।
ଠିକ୍ ଅଛି, ଧନ୍ୟବାଦ।
ଗୁରୁଣ୍ଡି ହାଇସ୍କୁଲରେ।
ଆଚ୍ଛା, କ'ଣ କହିବାକୁ ଚାହୁଁଛ?
ଆମେ ଭଲ ଡିଷ୍ଟାନ୍ସ କରୁଛୁ ଆଉ ସାନିଟାଇଜର ୱାଚ୍, ସାନିଟାଇଜର ୟୁଜ୍ କରୁଛୁ ଆଉ ମାସ୍କ ପିନ୍ଧିକି ଅଲଗାରେ ବସୁଛୁ।
ୟୁଜ୍ କରୁଛ?
ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ।
ଆଚ୍ଛା, ଏଇ ସ୍କୁଲରେ ଯେଉଁ ସେଣ୍ଟର ପଡ଼ିଛି, ସଚେତନ କାର୍ଯ୍ୟକ୍ରମ କରାଯାଉଛି?
କରାଯାଉଛି।
ଆଚ୍ଛା, ତମେ ଯେଉଁ ସାଙ୍ଗସାଥି ସମସ୍ତଙ୍କୁ ଏଇ ବିଷୟରେ ସଚେତନ କରାଅ?
କରାଅ।
ଠିକ୍ ଅଛି। ସ୍କୁଲ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍ ଯଥା ହ୍ୟାଣ୍ଡ ସାନିଟାଇଜର, ମାସ୍କ ପରିଧାନ ଓ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ, ଏସବୁକୁ ସ୍କୁଲ କର୍ତ୍ତୃପକ୍ଷ ଯଥାସମ୍ଭବ ମାନୁଛନ୍ତି ଓ ପିଲାମାନଙ୍କୁ ମଧ୍ୟ ଏହି ପ୍ରତି ସଚେତନ କରୁଛନ୍ତି। ହୁଗୁଳାପଟାରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।